ଅଘୋଷିତ ବିଦ୍ୟୁତ କାଟ ନେଇ ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମନ୍ତବ୍ୟ। ବିଦ୍ୟୁତ ସଂଯୋଗ, ମରାମତି, କାଳବୈଶାଖୀ, ଘୂର୍ଣ୍ଣିବାତ୍ୟା ଆଦି ପାଇଁ ବିଦ୍ୟୁତ କାଟ ହେଉଛି ଏବଂ ଆମ ପାଖରେ ଚାହିଦା ପୂରଣ ପାଇଁ ଆବଶ୍ୟକ ବିଦ୍ୟୁତ ରହିଛି ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ଏଥିସହିତ ଖାଉଟିଙ୍କୁ ସହଯୋଗ କରିବାକୁ ଅଫିସରଙ୍କୁ କୁହାଯାଇଛି ଏବଂ ଯେଉଁ ଅଫିସର ନ ମାନିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଉପଭୋକ୍ତା ଅଭିଯୋଗ କରିବାକୁ ଖୁବ୍ ଶୀଘ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଅଫିସରମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେତେ ତୁରନ୍ତ ଯେଉଁଠି ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ତାକୁ ଠିକ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ଗୋଟେ ଡେଡିକେଟଲି ଆମେ ଫ୍ରି ଟୋଲ୍ ନମ୍ବର ରଖିବୁ, ଯେଉଁଠିକି ତାଙ୍କର ସବୁ ଏସି ଲେବୁଲରେ କିମ୍ବା ସିଓ ଲେବୁଲରେ ଯେ ସେମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯେଉଁଠି ତାଙ୍କର ତଳ ସ୍ତରରେ ତାକୁ ରେସ୍ପଣ୍ଡ ନ କଲେ ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଇନଷ୍ଟ୍ରକ୍ସନ୍ ଦେଇକରି ତାକୁ କାମ କରିବା ପାଇଁ ରେସ୍ପଣ୍ଡ କରିକିରି ତାକୁ କାମ କରିବା ପାଇଁ। ଆମ 4400 ମେଗାୱାଟ୍ ଚାହିଦା, ଆମ 4400 ମେଗାୱାଟ୍ ଅଛି ଆମ ପାଖରେ।